ଗ୍ରୀଷ୍ମ ଦିନରେ ପାନୀୟ ଜଳ ସଙ୍କଟକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଉଛି, ଯେଉଁଭଳି ଭାବେ କୌଣସି ଗ୍ରାମବାସୀମାନେ ପାନୀୟ ଜଳ ମୁନ୍ଦାଏ ପିଇବାରୁ ବଞ୍ଚିତ ହେବେ ନାହିଁ। ହେଲେ ଆଜି ବି ଜଳ ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଭଞ୍ଜସାହି ବାସୀ। ଥରେ ଭଲ କରି ଦେଖନ୍ତୁ ଏହି ପାଣିକୁ। ଏ ପାଣିକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଏ ପାଣି ପିଇବା ଉପଯୋଗୀ ନୁହେଁ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଦୂଷିତ ଜଳକୁ ପ୍ରତ୍ୟେକ ଦିନ ପିଉଛନ୍ତି ଗ୍ରାମବାସୀ। ଶିମିଳିପାଳର ପାଦଦେଶରେ ରହୁଥିବା ଏହି ଗ୍ରାମବାସୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଯେମିତି ପାଲଟି ଯାଇଛି ସାତ ସପନ। ଆମେ ଏପରି କହିବାର କାରଣ ହେଉଛି, ଏ ଘଟଣା ସମ୍ପର୍କରେ ବାରମ୍ବାର ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀମାନେ ଶୁଦ୍ଧ ଜଳ ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି। ଆମେ କହୁଛୁ କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ପଞ୍ଚାୟତ ଅଶ୍ୱକୁଟି ଭଞ୍ଜସାହି ଗ୍ରାମବାସୀଙ୍କ ଜଳଯାତନା କଥା। ଭଞ୍ଜସାହିରେ ବସବାସ କରନ୍ତି ପ୍ରାୟ 30 ପରିବାର। ଏହି ଗ୍ରାମରେ ଆଜି ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ସମସ୍ୟା ରହିଆସିଛି। ପୁରା ଗ୍ରାମରେ ନା ଅଛି ନଳକୂପ ନା ପାନୀୟ ଜଳର ସୁବିଧା, ଯାହାଫଳରେ ଗ୍ରାମବାସୀମାନେ ବାଧ୍ୟ ହୋଇ ଏହି ଦୂଷିତ ଜଳକୁ ପିଉଛନ୍ତି। ପାଣି ଟିକିଏ ପିଇବା ପାଇଁ ଗ୍ରାମ ପଛ ପାଖରେ ବିଲ ଭିତରେ ଏକ କୂଅ ସଦୃଶ ଗାତ ଖୋଳିଛନ୍ତି ଗ୍ରାମବାସୀ। ସେହି ଗାତରେ ଯେଉଁ ପାଣି ସଂଗୃହୀତ ହୋଇଥାଏ, ସେହି ଦୂଷିତ ପାଣିକୁ ପିଇଥାନ୍ତି ଗ୍ରାମବାସୀ।
ପାଣି ସାର୍ ବହୁତ ଅସୁବିଧା। ପାଣି ପିଇବା ପାଣି ଏଠି ନାହିଁ।
କୋଉଠୁ ପିଉଛନ୍ତି?
ଚୁଆ ପାଣି ପିଉଛୁ।
ଚୁଆ ପାଣି ପିଉଛନ୍ତି?
ଆଜ୍ଞା।
କେମିତି ପାଣି?
ପାଣି ଗୁଡ଼ିଆ ପାଣି, କାଦୁଅ ପାଣି, କାଦୁଅ ଟାଇପ୍ର ଦେଖାଯାଏ, ଗୁଡ଼ିଆ ଗୁଡ଼ିଆ।
ଖରାଦିନେ ରୁହେ ପାଣି?
ଖରାଦିନିଆ ବେଶୀ ରୁହେନି, କହିବ ଶୁଖିଯାଏ।
ସେତେବେଳେ କ'ଣ କରନ୍ତି?
ତ 1 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହେବ, ପାଣି ନେଇତେ ଆସୁ।
ନେଇତେ ଯାଆନ୍ତି?
ଆଜ୍ଞା।
ସେଇ ପାଣି ଗୁଡ଼ା ପିଇଲେ କିଛି ହୁଏନି?
ଆଉ ଟ୍ୟୁବୱେଲ୍ ପାଣି ସେଠି।
ନାଇଁ, ମୁଁ କହିଲି ଏଇ ଚୁଆ ପାଣି।
ଏଇ ଚୁଆ ପାଣି ପିଇଲେ ଅନେକ ଝାଡ଼ା, ଜ୍ୱର, ମ୍ୟାଲେରିଆ ଫେଲେରିଆ ସବୁ ହୁଏ।
କ'ଣ ପାଇଁ ପିଉଛନ୍ତି କି ସେ ପାଣି?
ଆଉ ଏଠି ପାଣିର ସମସ୍ୟା ଅଛି, ପାଣି ଆଉ କେଉଁଠୁ ଆଣିବା?
ବାଧ୍ୟ ହେଇକି ପିଉଛନ୍ତି?
ବାଧ୍ୟ ହେଇକି ପିଉଛନ୍ତି।
ଜଣେଇଛନ୍ତି?
ହଁ, ଜଣା ହେଇଛି।
କିଛି କରୁନାହାନ୍ତି?
କିଛି କରିନାହାନ୍ତି। ସରପଞ୍ଚକୁ ବି ଜଣା ହେଇଛି, ବ୍ଲକରୁ ବି ଫର୍ମ ପକା ହେଇଥିଲା, ହେଲେ ବି ନାହିଁ।
କିଛି ବୁଝୁନାହାନ୍ତି?
କିଛି କେହି ବୁଝୁନାହାନ୍ତି।
ଆମର ପାଣି ଅସୁବିଧା ହେଉଛି, ଚୁଆ ପାଣି ପିଇବ ଆଉ କ'ଣ କରିବା, ସେଇଟା ତ କାଦୁଆ ପାଣି ଆଉ।
କାଦୁଆ ପାଣି?
ଆଉ।
ଖରାଦିନେ ପାଣି ରୁହେ?
ଖରା ଦିନ ତ ସେଇ ପାଣି ତ ସେମିତି ଅଛି ଆଉ।
ଶୁଖିଯାଏ ନା?
ଶୁଖି ଯାଇଛି ଆଉ।
ଶୁଖି ଯାଉଛି?
ହଉ, ଶୁଖି ଯାଇଛି।
ସେ ପାଣି ଗୁଡ଼ା ପିଇଲେ କିଛି ହୁଏନି?
ଜ୍ୱର ହେଉଛି।
ଜ୍ୱର ହେଉଛି?
ଜ୍ୱର ହେଉଛି, ଝାଡ଼ା ହେଉଛି।
କାହିଁ ପିଉଛ ତାହେଲେ ସେ ପାଣି?
ପାଣି ନାହିଁ ଆଉ କ'ଣ କରିବା, ସେଇଟା ବାଧ୍ୟ ପିଇଛନ୍ତି ଆଉ।
ବାଧ୍ୟ ହେଇ ପିଉଛନ୍ତି। ଜଣେଇଛନ୍ତି କାହାକୁ?
ଆଉ ଜଣେଇଛନ୍ତି, ସରକାରମାନଙ୍କୁ ଜଣେଇଛନ୍ତି, ଏତେ ଦିନ କହିଛନ୍ତି, କହିଲେ ତ କରୁନାହାନ୍ତି ଟ୍ୟୁବୱେଲ୍ ଫିଉୱେଲ୍ ଆଉ।
କରୁନାହାନ୍ତି?
କରୁନାହାନ୍ତି।
ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କ ଭାଗ୍ୟରେ ମଧ୍ୟ ପାଣି ମିଳିବା କଷ୍ଟକର। କାରଣ ରାତି ତମାମ ଗାତରେ ଯେତିକି ପାଣି ସଂଗୃହୀତ ହୋଇଥାଏ, 4-5 ଗରା ପାଣି ନେବା ପରେ ତାହା ଶେଷ ହୋଇଯାଇଥାଏ। ପାଣି ଏତେ ଦୂଷିତ ଯେ ସେହି ପାଣିକୁ ପିଇ ବିଭିନ୍ନ ସମୟରେ ଗ୍ରାମବାସୀମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି। ଗ୍ରାମରେ ଏପରି ଜଳକଷ୍ଟର ଘଟଣା ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଭଞ୍ଜସାହି ଗ୍ରାମବାସୀଙ୍କ ଜଳଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ପୁରା ଘଟଣା ଶୁଣିବା ପରେ ଚିରାଚରିତ ଢଙ୍ଗରେ ପାନୀୟ ଜଳର ସୁବିଧା ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଏଇ ଖରାଦିନ ପାଣି ଶୁଖିଯାଉଛି ଆଉ କମ୍ ଅଛି ପାଣି, କାଦୁଅ, ସେ କାଦୁଅ ପାଣି ନେଇ ଖାଉଛୁ। ଆଉ ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ହେବ ନାହିଁ।
ହବନି। ଆଚ୍ଛା, ଖରାଦିନେ ପାଣି ରୁହେ ଚୁଆରେ?
ନାଇଁ, ସେମିତି କମ୍ କମ୍ ରୁହେ। ହଁ।
କମ୍ କମ୍ ରୁହେ?
ହଁ।
ଆଚ୍ଛା, ସେ ଯୋଉ ଚୁଆ ପାଣିଟା କେମିତିକା ପାଣିଟା?
ସେଇଟା କାଦୁଅ ପାଣିଟା।
ସେଟା ପିଉଛନ୍ତି କାହିଁକି?
ପାଣି ନଥିଲେ ଆଉ କ'ଣ କରିବା, ବାଧ୍ୟରେ ସେଇଟା ଖାଉଛୁ।
ବାଧ୍ୟରେ ଖାଉଛନ୍ତି?
ହଁ।
ଦେହ ତ ଖରାପ ହଉଥିବ?
ହଁ, ଦେହ ତ ଖରାପ ହେଉଛି ନି, ଆଉ ଛୁଆଙ୍କୁ ବି ସେଇ ପାଣି ନେଇ ପିଉଛୁ, ଆମେ ବଡ଼ ଲୋକ ବି ସେଇ ପାଣି ନେଇ ଖାଉଛୁ। ଆଉ ଛୁଆ ଝାଡ଼ା ଜ୍ୱର ହେଉଛି, ବଡ଼ ଲୋକ ଜ୍ୱର ଝାଡ଼ା ସବୁ ହେଉଛି।
ସେମିତି ସମୟ ସୀମା ତ କହିହେବ ନାହିଁ। ସେଠିକାର ପରିସ୍ଥିତି ଦେଖିକରି, ସେଠିକାର କ'ଣ ଅଛି ସେଠି ଯେଉଁଥିପାଇଁ କି ପାଣିର ସମସ୍ୟା ହେଉଛି। ଡ୍ରାଇ ଜୋନ୍ ହେଇଥିଲେ ତା ପାଇଁ ବ୍ୟବସ୍ଥା କରାଯିବ। ଯଦି ପାଣି water layer, ground water layer ଥିବ, ତାହେଲେ ଟ୍ୟୁବୱେଲ୍ ଖୋଳିବା ବ୍ୟବସ୍ଥା କରାଯିବ।
ତେବେ ସରକାର ପାନୀୟ ଜଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିବା ବେଳେ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଗ୍ରାମବାସୀମାନେ ଆଜି ବି ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଜନପ୍ରତିନିଧି, ବିଧାୟକ ନା ବ୍ଲକ ପ୍ରଶାସନ, କିଏ ଦେବେ ଏହାର ଉତ୍ତର? ସବୁ ପରେ ବି ଗ୍ରାମବାସୀଙ୍କ ଜଳଯାତନାର ଅନ୍ତ କେବେ ହେଉଛି, କେବଳ ତାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।